ଆପଣଙ୍କ ସମ୍ମାନରେ ସାମାନ୍ୟତମ ଆଞ୍ଚ ଆସିବନି। ଆପଣଙ୍କ ଗୋଡ଼ରେ ଯଦି କଣ୍ଟା ପଶେ, ସମୀର ଦାସ ଦାନ୍ତ ଲଗେଇକିରି ସେ କଣ୍ଟା ଦେଇ ଆଉ ଯୋଉ ଢଙ୍ଗରେ ଆଜି 21 ନମ୍ବର ଜୋନରେ ଭାରି ସଂଖ୍ୟା ଜୋନର ଯିଏ ଆମର ଅଛନ୍ତି, ଆମର କୋଅର୍ଡିନେଟର।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣଙ୍କୁ ସମ୍ଭବ ଟାଇମ୍ସକୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ଏବଂ ନିର୍ମଳ ଭାବମୂର୍ତ୍ତି ଆଜି ସମସ୍ତଙ୍କୁ ଆକର୍ଷିତ କରିଛି। ବିଜୁ ଜନତା ଦଳର ଶାସନ ଓଡ଼ିଶାରେ ଏକ ବିପ୍ଳବ ଆଣିଦେଇଛି। ଉତ୍ତମ ଶିକ୍ଷା ତଥା ଉନ୍ନତ ଭିତ୍ତିଭୂମି ସହ ନୂତନ ଜ୍ଞାନକୌଶଳ ଏବଂ ପୂର୍ଣ୍ଣାଙ୍ଗ ଶିକ୍ଷାର ଉନ୍ନତି ପାଇଁ ସ୍ମାର୍ଟ ସ୍କୁଲ, ବିଶ୍ୱର ସର୍ବୋତ୍ତମ ସ୍ୱାସ୍ଥ୍ୟ ବ୍ୟବସ୍ଥା ତଥା ପ୍ରତିଟି ଜୀବନକୁ ମୂଲ୍ୟବାନ କହୁଥିବା ସରକାର ସାଧାରଣ ଜନତାଙ୍କ ପାଇଁ ସ୍ମାର୍ଟ ହେଲ୍ଥ କାର୍ଡ ଏବଂ କ୍ରୀଡ଼ାର ବିସ୍ତୃତ ବିକାଶ ପାଇଁ ପ୍ରତ୍ୟେକ ବ୍ଲକରେ ଇଣ୍ଡୋର ଷ୍ଟାଡିୟମ ଭଳି ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇ ସାରା ବିଶ୍ୱରେ ଚର୍ଚ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ନିମାପଡ଼ା ନିର୍ବାଚନ ମଣ୍ଡଳୀର 21 ନମ୍ବର ଜୋନ୍ର ଅନେକ ବିଜେପି ଏବଂ କଂଗ୍ରେସ ଦଳର କର୍ମୀମାନେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ମାନ୍ୟବର ସମୀର ରଞ୍ଜନ ଦାସଙ୍କ ଉପରେ ଆସ୍ଥା ଓ ବିଶ୍ୱାସ ପ୍ରକଟ କରି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଆଜି ଚାରିଛକ ବିଜେଡି ପାର୍ଟି ଅଫିସଠାରେ 21 ନମ୍ବର ଜୋନ୍ର ତୁଳସୀପୁର ପଞ୍ଚାୟତ, ଭୋଦର ପଞ୍ଚାୟତ, ବାହାରଣା ପଞ୍ଚାୟତ, ତମ୍ପାଳ ପଞ୍ଚାୟତ, ଛଣିଜଙ୍ଗ ପଞ୍ଚାୟତ ଓ କଳାପଞ୍ଚଣ ପଞ୍ଚାୟତର ଶେଖ ମୁସ୍ତାକ, ମହେନ୍ଦ୍ର ପ୍ରଧାନ, ଜଟାଧାରୀ ସ୍ୱାଇଁ, ଧୋବେଇ ଚନ୍ଦ୍ର ସେନାପତି ଓ ନରେଶ ରାଉତଙ୍କ ନେତୃତ୍ୱରେ ପାଖାପାଖି 250 ପରିବାରର ପ୍ରାୟ 2000ରୁ ଉର୍ଦ୍ଧ୍ୱ ବିଜେପି ଏବଂ କଂଗ୍ରେସ କର୍ମୀମାନେ ସାମିଲ ହୋଇ ବିଜୁ ଜନତା ଦଳର ଜୟ ଜୟକାର କରିଥିଲେ। ଆସନ୍ତା ନିର୍ବାଚନରେ ବିଜୁ ଜନତା ଦଳର ଶକ୍ତି ବୃଦ୍ଧି ନିଶ୍ଚିତ ଭାବେ ଅନ୍ୟ ଦଳ ପାଇଁ ସମସ୍ୟା ହେବ ବୋଲି ବର୍ତ୍ତମାନ ପାଇଁ ସାଧାରଣରେ ଚର୍ଚ୍ଚା ହୋଇଛି। ନିମାପଡ଼ାରୁ ଶଶିକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।